ସାରେ ଦେଖନ୍ତୁ, ଭଲ କହୁନାହାନ୍ତି। ସାରେ ଦେଖନ୍ତୁ, ଭଲ କହୁନାହାନ୍ତି। ସାରେ ଦେଖନ୍ତୁ, ଭଲ କହୁନାହାନ୍ତି ସାରେ।
ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଏହି ଘଟଣା ଶନିବାର ଦିନ ଘଟିଥିବା ଜଣାପଡ଼ିଛି। ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ଭିତରେ ମୋବାଇଲ ବାହାର କରିବାରୁ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହ ତଳେ ପକାଇ ମାଡ଼ ମାରିଥିଲେ। ଖାଲି ଏତିକି ନୁହେଁ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି ପୋଲିସ।
ମାସ୍କ ସବୁ ସମସ୍ତେ ଦେଇଛନ୍ତି।
ଦେଇନାହାନ୍ତି ସେ।
ସିଏ ଦେଇଛନ୍ତି। ତା ବୋଲି ଆମେ ଶୁଣନ୍ତୁ ସାର୍, ଆପଣ ଟିକେ ଶୁଣନ୍ତୁ।
ଆପଣ କଣ ଶତ୍ରୁ ଆମର?
ନାଇଁ, ଆପଣଙ୍କର ଶତ୍ରୁ ନୁହଁ। ଆମେ ଗୋଟେ ମନ୍ଦିର ଜାଗାକୁ ଆସୁ, ସମସ୍ତେ ମାସ୍କ ନେଇକି ଆସୁ। ଆମକୁ କଣ ପାଗଳା କୁକୁର କାମୁଡିଛି କି ଯେ ଆମେ ମାସ୍କ ନେବୁନି? ଗୋଟେ ମନ୍ଦିରକୁ ଯିବୁ, କୋଉ ଜାଗାକୁ ଯିବୁ?
ଆପଣଙ୍କର ଗୋଟେ ସାର୍ ରୁଲ ରେଗୁଲେସନ ଥିବ ନା କି ସାର୍ ଆମର ଏତିକି ଟାଇମ୍ ଚେକିଂ ଅଛି।
ସାର୍, ଆମେ ଗୋଟେ ଗାଡି ରିଜର୍ଭ କରିକି ଆମେ ଯାଉଛୁ।
ଅଛି ସାର୍, ଆପଣଙ୍କର
ରିଜର୍ଭ ମାନେ କଣ? ଆମେ ସମସ୍ତେ ମାସ୍କ ନେଇକି ଆମକୁ ଯୋଉ ସାର୍ ଅଟକେଇଲେ, ସିଏ ବି ମାସ୍କ ପିନ୍ଧି ନଥିଲେ।
ସାର୍, ରୁଲ ରେଗୁଲେସନ ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ, ଷ୍ଟାର୍ଟିଂ କରିବେ, ଏମିତି ନାହିଁ।
ତାପରେ ବି ଆମେ ପରିବାର ସହ ଗୋଟେ ଗାଡ଼ିରେ ଯାଉଛୁ। ତା ମାନେ କଣ ଆମେ ଯୋଉଠି ଯାଉଛୁ କଣ ମାସ୍କ ନେଇନଥିବୁ କି? ନେଇଥିବୁ ନା ଆଉ। ପରିବାର ଭିତରେ ମାସ୍କ ନେଇକି କେମିତି ଯିବୁ? ଆମେ କଣ ଗାଡ଼ିରେ ବସୁ ସମସ୍ତେ?
ଆପଣଙ୍କର ଯୋଉ ରୁଲଟା ଆମେ ସେଟା ଜାଣିବା ଦରକାର। ସକାଳ 7ଟାରୁ ଆପଣଙ୍କର କେତେଟା ଆପଣ ଡ୍ୟୁଟି?
ବସିବା କଥା ନା।
ସାରେ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି। ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହଁ।
ପୋଲିସ ଖରାପ ବ୍ୟବହାର।
ମୁଁ ସାର୍ କିଛି କରିନି ସାର୍।
ଅତି ଉଦ୍ଧତ ତମେ ଅତି ଉଦ୍ଧତ, ଉଦ୍ଧତ ପିଲା ଦେଖୁନାହାନ୍ତି ଆପଣ।
କିଛି କରିନି ସାର୍। ସାର୍, ମୁଁ ମାରିନାହିଁ, ଦେଖନ୍ତୁ।
ତେବେ ବଡ଼ କଥା ହେଲା, ନିଜେ ପୋଲିସ ବାବୁ ନାକ ଓ ପାଟି ତଳକୁ ମାସ୍କ ଖସାଇ ପିନ୍ଧିବା ଏବଂ ଜଣେ ଅଧିକାରୀ କେବଳ ଗାମୁଛା ଏବଂ ଗଞ୍ଜି ପିନ୍ଧି ଆକ୍ରମଣ କରିଥିବା ଜଣାପଡ଼ିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।